ଯେ ସାଇବର ଠକଙ୍କ କବ୍ଜାରେ ଆସି ଜଣେ ଆତ୍ମହତ୍ୟା କଲେ, ସୁଇସାଇଡ୍ କଲେ, କିନ୍ତୁ ଏହା ପରେ ମଧ୍ୟ ଠକମାନେ ତାଙ୍କ ପିଛା ଛାଡ଼ି ନାହାନ୍ତି। ଠକମାନେ ମଧ୍ୟ ଯେତେବେଳେ ଜୁଇ ଜଳୁଥିଲା, ସେତେବେଳେ ମଧ୍ୟ ତାଙ୍କୁ ଫୋନ୍ ଆସୁଥିଲା ଯେ ଏଭଳି ଯେଉଁ ଜିଦ୍ କରିଥିଲେ, ଯେଉଁ ତାଙ୍କୁ ଟାର୍ଗେଟ ଦିଆଯାଇଥିଲା, ସେ ଟାର୍ଗେଟକୁ ସେ ପୁରା କରିବେ, ଅର୍ଥାତ୍ ନିଜ ଜୀବନ ହାରିବେ। ଶରୀରରୁ ଜୀବନ ଛାଡ଼ିଛି, କିନ୍ତୁ ଛାଡ଼ି ନାହାନ୍ତି ସାଇବର ଠକ। ଜୁଇ ଜଳୁଥିଲା, ସେପଟେ ବାରମ୍ବାର ଭିଡ଼ିଓ କଲ୍ କରୁଥିଲେ ସାଇବର ଠକ। ଏଭଳି ଅମାନବୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ବିଜନୌର ଅଞ୍ଚଳରେ, ଯେଉଁଠି ଜଣେ 28 ବର୍ଷୀୟା ମହିଳା ମୋନିକା ଦେବୀ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ମୋନିକାଙ୍କ ମୃତ୍ୟୁ ପରେ ବି ସାଇବର ଠକ କିନ୍ତୁ ମୋନିକାଙ୍କ ପିଛା ଛାଡ଼ି ନଥିଲେ। ଯେତେବେଳେ ତାଙ୍କର ଶବ ସଂସ୍କାର କରାଯାଉଥିଲା, ସେହି ସମୟରେ ମଧ୍ୟ ଠକମାନେ ତାଙ୍କୁ ଭିଡ଼ିଓ କଲ୍ କରିବାରେ ବାରମ୍ବାର ଦେଖିବାକୁ ମିଳୁଛି ଚିତ୍ର। ପରିବାର ଲୋକଙ୍କୁ ମଧ୍ୟ ଠକମାନେ ଧମକ ଦେଇଥିଲେ। ଶ୍ମଶାନରେ ମୋନିକାଙ୍କର ଶବଦାହ ହେଉଥିବା ବେଳେ ବାରମ୍ବାର ଫୋନ୍ ଆସିଥିଲା। ତାଙ୍କ ପୁତୁରା ଫୋନ୍ ଉଠାଇଥିଲେ ଏବଂ ଦେଖିଥିଲେ ଯେ ଜଣେ ବ୍ୟକ୍ତି ପୋଲିସ ପୋଷାକରେ ଅଛନ୍ତି, ଭିଡ଼ିଓ କଲ୍ରେ ଧମକ ଦେଉଛନ୍ତି। ମୋନିକାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସେ କହିଥିଲେ, କିନ୍ତୁ ସେ ଠକ ଜଣକ ପରିବାର ଲୋକଙ୍କୁ ଜେଲ୍ ପଠାଇବାକୁ ଧମକ ଦେଇଥିଲେ। ତେବେ 24 ଘଣ୍ଟିଆ ନଜରବନ୍ଦୀରେ ରହିଥିଲେ ମହିଳା ମୋନିକା। ସାଇବର ଠକମାନେ ନିଜକୁ ପୋଲିସ ଅଫିସର ପରିଚୟ ଦେଇ ମୋନିକାଙ୍କୁ କହିଥିଲେ ଯେ ମନି ଲଣ୍ଡରିଂ ଭଳି ଅପରାଧରେ ସେ ସମ୍ପୃକ୍ତ ଅଛନ୍ତି। 24 ଘଣ୍ଟିଆ ଭିଡ଼ିଓ କଲ୍ରେ ରଖି ମୋନିକାଙ୍କୁ ଡରାଉଥିଲେ ସାଇବର ଠକ। ପୋଲିସ ତଦନ୍ତ ବେଳେ ଏକ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ମୋନିକା ନିଜ ପରିବାରକୁ କ୍ଷମା ମାଗିଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ କେହି ଜଣେ ତାଙ୍କୁ ବହୁତ ବ୍ଲାକମେଲ୍ କରୁଛି, ସେ ଚାପ ଆଉ ସେ ସହିପାରୁନାହାନ୍ତି। ସେପଟେ ପୋଲିସ ବର୍ତ୍ତମାନ ସାଇବର ଠକମାନଙ୍କୁ ଧରିବା ପାଇଁ ଏକ ଟିମ୍ ତିଆରି କରିଛି। ତାଙ୍କ ଫୋନ୍ ରେକର୍ଡରେ ଏବେ ଯାଞ୍ଚ ଚାଲିଛି। କିନ୍ତୁ କେମିତି ଫସାଇଥାନ୍ତି ସାଇବର ଠକ? ପ୍ରଥମେ ସାଇବର ଠକ ଭୟ ଦେଖାଇଥାନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ଠକିଥାନ୍ତି ଏବଂ କହିଥାନ୍ତି ଯେ ଆପଣଙ୍କ ନାମରେ ଏକ ପାର୍ସଲ ଆସିଛି, ଯେଉଁଥିରେ ଡ୍ରଗ୍ସ କିମ୍ବା ବେଆଇନ ଜିନିଷ ଅଛି। ପରେ ଭିଡ଼ିଓ କଲ୍ରେ ରହିବାକୁ ବାଧ୍ୟ କରିଥାନ୍ତି ଏବଂ ଆପଣଙ୍କୁ 24 ଘଣ୍ଟା ହ୍ୱାଟ୍ସଆପ୍ କିମ୍ବା ସ୍କାଇପି ଭିଡ଼ିଓ କଲ୍ରେ ରହିବାକୁ, କାହା ସହିତ କଥା ନ ହେବାକୁ ଧମକ ଦେଇଥାନ୍ତି। କେସ୍ର ରଫାଦଫା କରିବା ପାଇଁ ସେମାନେ ଟଙ୍କା ଦାବି କରିଥାନ୍ତି। ଏପରିକି ଲୋକଙ୍କୁ ଭୁଆଁ ବୁଲାଇବାକୁ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ଏକ ନକଲି ଅଫିସ ସେଟଅପ୍ରେ ମଧ୍ୟ ବସିଥାନ୍ତି। କିନ୍ତୁ ଏମାନଙ୍କୁ କେମିତି ଚିହ୍ନିବେ? ଅଜଣା ନମ୍ବରରୁ ପୋଲିସ କିମ୍ବା ସରକାରୀ ଅଫିସରଙ୍କର କଲ୍ କହି ଅବା ସିବିଆଇ, ଆରବିଆଇ, ପୋଲିସ ଅଫିସରର ପରିଚୟ ଦେଇ ହଠାତ୍ ଯଦି କେହି କଲ୍ କରନ୍ତି ଏବଂ ଆପଣଙ୍କୁ ଡ୍ରଗ୍ସ ଚାଲାଣ ଭଳି ଅପରାଧରେ ଜଡ଼ିତ ଥିବା କୁହନ୍ତି, ତେବେ ସାବଧାନ ରୁହନ୍ତୁ। କୌଣସି ସରକାରୀ ସଂସ୍ଥା ଫୋନ୍ କଲ୍ ମାଧ୍ୟମରେ ୟୁପିଆଇ, ବ୍ୟାଙ୍କ ଟ୍ରାନ୍ସଫର କିମ୍ବା ଡିଜିଟାଲ ୱାଲେଟ୍ ସାହାଯ୍ୟରେ ଜରିମାନା କିମ୍ବା ସୁରକ୍ଷା ଫି ମାଗନ୍ତି ନାହିଁ ଏବଂ ଏହା ସହିତ ଆପଣଙ୍କୁ ଏନି ଡେସ୍କ ଆପଣଙ୍କ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବାକୁ କହିବେ। ଏହା ସହିତ ଟିମ୍ ଭ୍ୟୁଅର ଭଳି ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିପାରନ୍ତି, ଯଦ୍ୱାରା ସେମାନେ ଆପଣଙ୍କର ଫୋନ୍କୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। କିନ୍ତୁ ସାଇବର ଠକଙ୍କ ଠାରୁ କେମିତି ବର୍ତ୍ତିବେ? ସାଇବର ଠକଙ୍କର କଲ୍ ଆସିଲେ ତୁରନ୍ତ ତାକୁ କାଟି ଦିଅନ୍ତୁ। କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ, OTP share କରନ୍ତୁ ନାହିଁ। ଏକୁଟିଆ ରୁହନ୍ତୁ ନାହିଁ। ତୁରନ୍ତ ନିଜର ପରିବାର କିମ୍ବା ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦିଅନ୍ତୁ। ସାଇବର ଠକଙ୍କ ବିରୋଧରେ କେମିତି କରିବେ ଅଭିଯୋଗ? 1930, 1930 ନମ୍ବରକୁ କଲ୍ କରନ୍ତୁ। ଏହା ହେଉଛି ଜାତୀୟ ସାଇବର ଅପରାଧର ହେଲ୍ପଲାଇନ୍ ନମ୍ବର। ଏହା ସହିତ cybercrime.gov.inରେ ୱେବସାଇଟ୍କୁ ଯାଇ ନିଜର ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଭାରତ ସରକାରଙ୍କର ସଞ୍ଚାର ସାଥୀ ପୋର୍ଟାଲରେ ଥିବା ଚକ୍ଷୁ ସୁବିଧା ମାଧ୍ୟମରେ ସନ୍ଦେହଜନକ କଲ୍ କିମ୍ବା ମେସେଜ ବିଷୟରେ ରିପୋର୍ଟ କରିପାରିବେ। ଏହାଦ୍ୱାରା କାହାର ଜୀବନ ଅନ୍ତତଃ ବଞ୍ଚିଯାଇପାରିବ।